ଲୁଣିମାଠିଆର ଆଗ୍ରହୀ ହକି ଖେଳାଳିଙ୍କୁ ପ୍ରୋତ୍ସାହିତ କଲା ଜଗନ୍ନାଥ ଟ୍ରଷ୍ଟ। ସଠିକ୍ ପ୍ରଶିକ୍ଷଣ ପାଇଲେ ଜାତୀୟ ସ୍ତରରେ ଦକ୍ଷତା ପ୍ରତିପାଦିତ କରିବେ ଖେଳାଳି। ଦେଶର ଜାତୀୟ ଖେଳକୁ ସମ୍ମାନ ଜଣାଇ ଗତବର୍ଷ ଓଡ଼ିଶାରେ ହକି ବିଶ୍ୱକପ୍ ମଧ୍ୟ ଆୟୋଜନ କରାଯାଇଥିଲା, ଯାହାକି ଓଡ଼ିଶା ପାଇଁ ବିଶେଷ ଗର୍ବ ଓ ଗୌରବର ବିଷୟ ପାଲଟିଥିଲା। କିନ୍ତୁ ହକି ଖେଳ ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଥିବା ଆଗ୍ରହୀ ଖେଳାଳିମାନେ ପ୍ରୋତ୍ସାହିତ ହେଲେ ସେମାନେ ଜାତୀୟ ସ୍ତରରେ ପହଞ୍ଚି ପାରିବେ ବୋଲି ଅନୁମେୟ ହେଉଛି। ଅଭାବ ଭିତରେ ହକି ଖେଳୁଥିବା ପିଲାମାନଙ୍କର ଆଗ୍ରହକୁ ପ୍ରୋତ୍ସାହିତ କରିବା ଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଲୁଣିମାଠିଆ ଶବରପଡ଼ା ଅଞ୍ଚଳରେ।
ତ ବହୁତ ଖୁସି ଲାଗୁଛି ଯେ ଆମେ ଏଭଳିଆ ହକି ଷ୍ଟିକ୍ ବି ଆମେ ଧରିପାରୁଛୁ। ଆଉ ଆମେ ଧନ୍ୟବାଦ ଦେବୁ ଯେ ଶ୍ରୀ ଚାରିଟେବୁଲ ଟ୍ରଷ୍ଟର ମାନେ ଭାଇଙ୍କୁ ଯେ ସିଏ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଆମେ ଭାଇକୁ ବହୁତ ଧନ୍ୟବାଦ ଦେବୁ। ସିଏ ଆସିକି ଆମକୁ ଯେଉଁ ଏତିକି ଯେଉଁ ହେଲ୍ପ କରେ ଆମ ପାଇଁ, ଯେଉଁ ମାନେ ଏତିକି କଲେ, ଆମେ ଏତିକିରେ ବହୁତ ଖୁସି ହେଉଛୁ।
ଶବରପଡ଼ାର ଆଗ୍ରହୀ ଖେଳାଳିଙ୍କ ପାଇଁ ହକି ଷ୍ଟିକ୍ ଥିଲା ବାଉଁଶର ଲାଠି ଏବଂ ଛିଣ୍ଡା ଚପଲକୁ କଟାଯାଇ ବନ୍ଧା ଯାଇଥିବା ବଲ୍। ସେମାନେ ଏପରି ଖେଳୁଥିଲେ କି ଯେପରି ଜଣେ ଜଣେ ପୁରୁଣା ଖେଳାଳି। ଅଖ୍ୟାତ ପଲ୍ଲୀର ଅବହେଳିତ ଖେଳାଳିଙ୍କ ଚିତ୍ର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ଘଟଣାକୁ ଗୁରୁତର ସହ ନେଇଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟର କର୍ମକର୍ତ୍ତାମାନେ ଶବରପଡ଼ା ଅଞ୍ଚଳରେ ପହଞ୍ଚି ଆଗ୍ରହୀ ଖେଳାଳିଙ୍କୁ ହକି ଷ୍ଟିକ୍ ଓ ବଲ୍ ପ୍ରଦାନ କରିଛନ୍ତି।
ଆମର ଜାତୀୟ ଖେଳ ହକି ଅଟେ। ଏହି ହକି ଖେଳକୁ ନେଇ ସାରା ଭାରତ ବିଶ୍ୱକପ୍ ଆୟୋଜନ କରିଥିଲା ଓଡ଼ିଶାରେ। କିନ୍ତୁ ସମୟର ଚକ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ହକି ଖେଳର ପ୍ରୋତ୍ସାହନ ନାହିଁ। ବହୁତ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, କେନ୍ଦ୍ରାପଡ଼ାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୁଣିମାଠିଆ ଶବରପଡ଼ା ଅଞ୍ଚଳରେ ପିଲାମାନେ ବାଉଁଶ କାଠି ଏବଂ ଜୋତାରେ ରବର କାଟି ବଲ୍ ଖେଳୁଥିଲେ, ଯାହାକୁ ଦେଖି ଆମେ ଗଣମାଧ୍ୟମରୁ ଚେଷ୍ଟା କରିଥିଲୁ ତାଙ୍କ ପିଲାମାନଙ୍କ ପାଖରେ ପହଞ୍ଚିବାକୁ ଏବଂ ତାଙ୍କୁ ହକି ଷ୍ଟିକ୍ ଦେବାକୁ, ଏବଂ ପିଲାମାନଙ୍କୁ ହକି ଷ୍ଟିକ୍ ଦେଇଛୁ। ସେମାନଙ୍କ ମନୋବଳ ମଧ୍ୟ ଉର୍ଦ୍ଧ୍ୱରେ ଅଛି। ସେମାନେ ବାର୍ତ୍ତା ରଖିଛନ୍ତି ଯେ ହଁ, ଆମେ ବି ପାରିବୁ, ଆମେ ବି ସକ୍ଷମ। ଆସନ୍ତା ସମୟରେ ଆମେ ବି କଳିଙ୍ଗ ଷ୍ଟାଡ଼ିୟମରେ ଦେଖେଇବୁ, କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ରଖିବୁ।
ଟ୍ରଷ୍ଟର ସହଯୋଗ ପରେ ଖେଳାଳି ଉତ୍ସାହିତ ହେବା ସହିତ ଆଗାମୀ ଦିନରେ ଜାତୀୟ ଖେଳ ହକିକୁ ସୁନ୍ଦର ଭାବରେ ଉପସ୍ଥାପନ କରିବେ ବୋଲି କହନ୍ତି ଆଗ୍ରହୀ ଖେଳାଳି। ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କୁ କହନ୍ତି ଯେ ଯଦି ସେମାନଙ୍କୁ ସଠିକ୍ ପ୍ରଶିକ୍ଷଣ ଦିଆଯାଏ, ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଓ ଓଡ଼ିଶାର ନାଁକୁ ସେମାନେ ଜାତୀୟ ସ୍ତରରେ ପହଞ୍ଚାଇ ପାରିବେ। ଟ୍ରଷ୍ଟ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଉପସଭାପତି ରଶ୍ମିରଞ୍ଜନ ବାରିକ ଓ ସଭ୍ୟ ବିଭୁପ୍ରକାଶ ସାହୁ, କାଳନ୍ଦୀ ମଲ୍ଲିକ, ରମାକାନ୍ତ ନାୟକ ଓ ଦୀପକ କୁମାର ସ୍ୱାଇଁ ଓ ମିଲୁ ନାୟକ ଆଦି ଉପସ୍ଥିତ ଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।